ନା ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚିଛି ଲେଙ୍କା ଭାଇନାଙ୍କ ଘରକୁ। ଏ ତ ପ୍ରଥମ ଏପିସୋଡ଼ରେ ଆପଣଙ୍କୁ ଲେଙ୍କା ଭାଇନା ସହିତ ସାକ୍ଷାତକାର ଦେଇଥିଲି। ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ତାଙ୍କର ଧର୍ମପତ୍ନୀ ଆମ ଗାଁର ଝିଅ, ଆମର ଅପା, ଅନୁ ଅପା, ଅନ୍ନପୂର୍ଣ୍ଣା ଲେଙ୍କା, ଯେ ଯାହାଙ୍କ ବାବଦରେ ମୁଁ ପିଲାବେଳୁ ଶୁଣିଛି, ଆମ ପରିବାରରେ ଶୁଣିଛି ତାଙ୍କ ବାବଦରେ। ଆଉ ସେ ତ ତାଙ୍କର ଲାଇଫ୍ କେଉଁଠୁ ଆରମ୍ଭ କରିଥିଲେ, କେଉଁଠି ଶେଷ କରିଥିଲେ କଳାକାର ଲାଇଫ୍। ଆଉ ବହୁତ ଦିନ ହେଲା ସେ ତ କଳା ଲାଇନ୍ରୁ ଓହରି ଯାଇଛନ୍ତି, ରଙ୍ଗମଞ୍ଚକୁ ବାଇ ବାଇ କରିଦେଇଛନ୍ତି। ଟିକେ ତାଙ୍କ ସହିତ କଥା। ଅପା ପ୍ରଣାମ। ହଁ, ତ ଆପଣ କେତେ ବୟସରୁ ଯାଇଥିଲେ ଯାତ୍ରା ଲାଇନ୍ କି?
ହଁ, ବୟସ ସେତେବେଳେ 10-11 ଭିତରେ ଯାଇଥିଲି।
10-11 ଭିତରେ?
ଆଜ୍ଞା।
ଏତେ ପିଲାବେଳୁ କେମିତି? ସେତେବେଳେ ପିଲା ସବୁ ରହୁଥିଲେ?
ନାଇଁ, ସେତେବେଳେ ପିଲାମାନେ ରହୁନଥିଲେ। କଥା ହେଲା ଯେ ମୁଁ ଯେତେବେଳେ 7 ବର୍ଷର ହେଇଯାଇଥିଲି, ସେତେବେଳେ ମାନେ ମୋତେ ଯିଏ ଜନ୍ମ କରିଛି ମା, ସିଏ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ମା ମୋତେ ଛାଡ଼ିକି ଯିବା ପରେ ତାପରେ ଆର୍ଥିକ ଅବସ୍ଥା ଏପଟ ସେପଟ ଏମିତି ତ ହେବା କଥା ହେଲା। ଆଉ ଯେତେବେଳେ ପାଠ ପଢ଼ୁଥିଲି ମୁଁ, ମାନେ ସେତେବେଳେ ଚାଟଶାଳୀ ପାଠ, ସେ ଚାଟଶାଳୀ ପାଠ ପଢ଼ୁଥିବା ସମୟରେ ଆମର ଜଣେ ସ୍ୱର୍ଗତ ମୁରଲୀଧର ବଳ, ସେ ସେତିକି ବେଳେ ଏମିତି ସବୁ ଗାଁରେ ଯେଉଁ ଶିବରାତ୍ରି ହେଲେ, ମାନେ ଜାଗର ଯେଉଁଟା ସେ ହେଲେ, ଏମିତି ସବୁ ଗାଁରେ ସବୁ ନାଟକ ମାନେ କ'ଣ ଅପେରା କରନ୍ତି ଟିକେ ଟିକେ ପ୍ୟାଣ୍ଡେଲରେ, ସେଇଥିରେ ସବୁ କ'ଣ ମୋତେ ଶିଖଉଥିଲେ। ଆଉ ଗୋଟେ ଗୀତ ଥିଲା କ'ଣ, ଦୁମ୍ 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 ଦୁମକା ବସିଯିବରେ, ଏମିତି କ'ଣ। ତେଣୁ ଏଇଟା ସବୁ ଜାଣିଲା ପରେ ମୁଁ ଜାଣିଲି ଏମିତି ଗୋଟେ କିଛି ନୂଆ ଜିନିଷ ଅଛି। ଲୋକମାନେ ସବୁ ଦେଖିଲେ, ମୋର ଆଗ୍ରହ ବଢ଼ିଲା। ତାପରେ ଘରର ଆର୍ଥିକ ବି ଠିକ୍ ଠାକ୍ ରହିଲା ନାହିଁ। ଏଇ ଦୃଷ୍ଟିରୁ ମୁଁ ତ ଗାଁରେ ମାନେ ଗୋଟେ କେମିତି ଅଜୀବ ଅଜୀବ ଫିଲ୍ କଲି ମା ଚାଲିଗଲା ପରେ। ତାପରେ ଆପଣଙ୍କର ଏଇ ଯେଉଁ ସ୍ୱର୍ଗତ ଅରୁଣ ମହାନ୍ତି, ଯିଏକି ଅପେରା ଜଗତର ମାନେ ବାଦଶାହ, ଆଉ ତାଙ୍କରି ପାର୍ଟିକୁ ମୁଁ ଯାଇଥିଲି 6 ମାସ ପାଇଁ।
ବାଦଶାହ।
ତାପରେ 6 ମାସ ଭିତରେ ବି ସେ ପାର୍ଟି ଭାଙ୍ଗିଗଲା, କ'ଣ ଏପଟ ସେପଟ ହେଇଗଲା। ସେଠୁ ଟିକେ ଜାଣିଲି ଯେ ଗୋଟେ କ'ଣ ନୂଆ ଦୁନିଆ ଗୋଟେ ଇଏ, କିଛି ବୁଝୁନଥାଏ କଳା ବିଷୟରେ, କିନ୍ତୁ ହଁ, କିନ୍ତୁ ଯାହା ଦିଅନ୍ତି ସେଇଟା କୁଆଡ଼େ ମୁଁ ବହୁତ ଭଲ କରେ।
ବୟସ କମ, ହଁ।
ଆଉ ମୋତେ ସ୍ୱର୍ଗତ ଅରୁଣ ମହାନ୍ତି ଡାକନ୍ତି ମାଧୁରୀ ବୋଲି ମୋ ନାଁ ଦିଅନ୍ତି। ତାପରେ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ଗଲା ଆମର ଏଇ ବାହାନଗା ସେପଟେ ମର୍ଦ୍ଦରାଜପୁର ବୋଧେ ସେ ଗାଁ ନା।
ବଡ଼ ଗାଁ।
ନା, ମର୍ଦ୍ଦରାଜପୁର, ଯୋଉଟା ଏବେ ଆମର ପ୍ରାଣ କ'ଣ ବାଣ ତିଆରି କରୁଛନ୍ତି, ଯୋଉଟା କି ପ୍ରାଣବନ୍ଧୁ ଜେନା, ସିଏ ଗୋଟେ ପାର୍ଟି କଲେ। ଆଉ ସେଇଠୁ ମୁଁ ସେଇ ପାର୍ଟିରେ ଯାଇକି ରହିଲି।
ରହିଲେ, ହଁ।
ବୋଧହୁଏ ଗୋଟେ ବର୍ଷ ଭିତରେ। ତାପରେ ଏବେ ଅଛନ୍ତି କି ନାହିଁ ମହେଶ୍ୱର ପ୍ରଧାନ ବୋଲି, ମାନେ ହଁ, ସନ୍ତରା ଖଡ଼ିଆ ଅଛନ୍ତି।
ଆମ ମଉସା
ତାଙ୍କିରି ମାନେ ଶିକ୍ଷାରେ ମୁଁ ଅଭିନୟ କ'ଣ ମୁଁ ଜାଣିଲି। ଅଭିନୟ ଗୋଟେ ଏମିତି କରାଯାଏ ନା, କିନ୍ତୁ ବହୁତ ଲୋକ ଭଲ ପାଆନ୍ତି ଯେ ଇଏ ମୁଁ ବଢ଼ିଆ ଅଭିନୟ କରୁଛି, କିନ୍ତୁ ମୁଁ କିଛି ବୁଝିପାରେନି ଅଭିନୟ କ'ଣ ଅଭିନୟ। ଏମିତି ହଉ ସେ ପାର୍ଟି ବି କୁଆଡ଼େ ଗଲା। ତାପରେ ସେଇ ପାର୍ଟିରେ ଥିବା ସମୟରେ ଯେଉଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି କହୁଛି, ସେ ଠିକ୍ ସେଇ ସ୍ଥାନରେ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପଡ଼ିଥିଲା।
ଆଚ୍ଛା, କେଉଁ ଜାଗାରେ?
ଏଇ ବାହାନଗା, ଏଇ ଜାଗା ଯୋଉଟାକି ମୋର ବାସଗୃହ ବର୍ତ୍ତମାନ ଏଇଟା ହେଇଥାଏ ଟିକଟ ମାନେ କରିବା ପାଇଁ। ସେଇଠୁ ସେତେବେଳେ ବହୁତ ଅଭାବ ଅନାଟନ ଭିତରେ ମୁଁ ଖାଲି ଦେଖୁଥାଏ ଯେ କେମିତି ଆ ଭିତରେ ଯିବି। ତାପରେ ମୁଁ ସେଠି ପ୍ରାଣହାଇ ଯେଉଁ କରିଛନ୍ତି, ସେଠି ବି ମୋତେ ମୁଁ ଗୋଟେ ବାହାନା କଲି ଯେ ମୋ ଆଈ ଦେହ ଖରାପ, ମୁଁ ଦେଖିବାକୁ ଯିବି, ଏମିତି ଗୋଟେ ମିଛ କହିକି ସେଠୁ ପଳେଇ ଆଇଲି। ପଳେଇ ଆସିକି କହିଲି ହଁ ମୋ ଆଈ ଦେହ ଖରାପ, ଅମୁକ ଅମୁକ ଏଇରକମ କହିକି ମିଛ ଡାହା ମିଛ କହି ଆସି ଏଇଠି ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ପଡ଼ିଥିଲା, ମାନେ ଥାର୍ଡ଼ ଗେଟ୍ ଯେଉଁଟା କୁହାଯାଏ ଟଙ୍କାକିଆ, ସେ ଟଙ୍କାଟେ ଦେଇକି ପଶିଲି। ସେତେବେଳେ ଦେଖିଲି ଯେ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପରେ ଦେବଯାନୀ ନାଟକ ଚାଲିଛି।
ଚାଲିଛି, ଆଚ୍ଛା।
ଦେବଯାନୀ ନାଟକରେ ସେ ତ ବିରାଟ ଷ୍ଟୋରି, ସେ ମୁଁ ଆଉ ଏତେ କିଛି ଦେଖିନାହିଁ। ମୁଁ ଜଷ୍ଟ ଗେଟ୍ ପାଲ ଟେକି ଦେଇକି ମାନେ ମଞ୍ଚକୁ ଅନେଇ ଦେଲା ବେଳକୁ ଗୋଟେ ଆମର ସେ ଏକ୍ସପାର୍ଟ କରିଗଲେଣି ସେ ଅପା ଜଣେ, ସିଏ ନାଚୁଥାନ୍ତି ଗୋଟେ ମାନେ ସାଂସ୍କ୍ରିଟ ଗୀତରେ ଗୋଟେ ନାଚୁଥାନ୍ତି। ମୁଁ ସେ ନାଚ ଦେଖିକି ପାଗଳ, କେମିତି ଯିବି ଏଠିକି, କେମିତି ଯିବି, କିନ୍ତୁ ମୁଁ ବନ୍ଧା ପଡ଼ିଛି ମର୍ଦ୍ଦରାଜପୁର ପାର୍ଟିରେ। ଏମିତି ହେଇକି ଯାହା ହଉ ଚୁପ୍ କିନା ସନ୍ଧ୍ୟାବେଳେ ପଳେଇ ଆସିଲି, ଅନ୍ନପୂର୍ଣ୍ଣା କ୍ୟାମ୍ପସ୍ ଭିତରେ ପଶିଗଲି। ତାପରେ ସେମାନେ ସବୁ ଆଇଲେ ଇତ୍ୟାଦି ଇତ୍ୟାଦି। ସେଇଠୁ ଆରମ୍ଭ ହେଲା ଅନ୍ନପୂର୍ଣ୍ଣା ଥିଏଟରରେ ମୋର ଅଭିନୟ ଷ୍ଟାର୍ଟ।
ସେଇଠୁ ପ୍ରଥମ ପାହାଚ ଆରମ୍ଭ।
ଆଜ୍ଞା।
ଆଜ୍ଞା।
ଏଇଆ। ଆଉ ମୋର ପ୍ରଥମ ନାଟକ ପାଷାଣ ତୀର୍ଥ।
ଗୟାସୁର ବଧ ବା ପାଷାଣ ତୀର୍ଥ, ସ୍ୱର୍ଗତ ବ୍ୟୋମକେଶ ତ୍ରିପାଠୀଙ୍କର ଲେଖା ଆଉ ତାଙ୍କ ନିର୍ଦ୍ଦେଶନାରେ ମୋର ଭୂମିକା ଥିଲା ରାଜକୁମାରୀ ମୁଁ। ଆଉ ତେଣୁ ରାଜକୁମାରୀ ମାନେ କ'ଣ ସବୁ ଷ୍ଟୋରି ତାର ଥିଲା, ଯିଏ ମୋର ମା, ତାଙ୍କୁ ଏମିତି ଗୋଟେ ଅଭିଶାପ ଦେଇକି ତାଙ୍କୁ ପଥର କରିଦିଆଯାଇଛି। ତେଣୁ ଯମରାଜ କ'ଣ କରିଛନ୍ତି, ଗୋଟେ ପ୍ଲାନିଂ କରିକି ରାଜକୁମାରୀକି ନେଇଯାଇଛନ୍ତି। ନେଇଯାଇକି ସେଇ ଶିଳାକୁ କହୁଛନ୍ତି, ଇଏ ହେଉଛନ୍ତି ତମ ମା। ତାପରେ ସେ ରାଜକୁମାରୀ ସେ ଶିଳାକୁ ସ୍ପର୍ଶ କଲା ମାନେ ସେଠୁ ଗୋଟେ ଗୀତ ଶୁଭୁଛି। ସେ ଗୀତଟି ଏବେ ବି ମନେ ଅଛି। ଚାନ୍ଦ ଶୋଇଯା, ତାରା ଶୋଇଯା, ଧୀରେ ଧୀରେ ଶୋଇଯା।
ବାବା।
ଶୋଇଯା, ଶୋଇଯା, ନଇଁ ନଇଁ ଆସେ କଅଁଳ ପତାରେ ତନ୍ଦ୍ରା ଅଳସ ତାତି ଛୁଇଁ ଛୁଇଁ ଯାଏ କଅଁଳ ପାଖୁଡ଼ା ଦରମୁଦା ଦୁଇ ଆଖି ଶୋଇଯା ଶୋଇଯା। ଗୀତଟି ଶୁଣୁଛି, ତାପରେ ଡାଇଲଗ୍ କହୁଛି ରାଜକୁମାରୀ, ମା ତମେ ଇଏ କି ଗୀତ ଗାଉଛ ମା? କେତେ ସମ୍ମୋହନ ଅଛି ଏ ସ୍ୱରରେ, ମୋ ଆଖି ମୁଦି ହେଇଯାଉଛି ମା, ଅନେକ ଦିନର ନିଦ ମୋତେ ଘାରି ଯାଉଛି।
ବାବା, ପ୍ରଥମ ଅନୁଭୂତି, ସେ ଯେଉଁ ପ୍ରଥମ ଗୀତ ଆପଣଙ୍କର ମନେ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ କେତେ ଆପଣଙ୍କର ଯବାନ ସମୟର, ମାନେ 20 ବର୍ଷ?
ମୋର ସେତେବେଳେ ନାଇଁ, 20 ବି 20 ବି ଧରିନି।
20 ବି ଧରିନି। ବାବା, କେତେ ବର୍ଷ?
ସେଇ 13 ଭିତରେ।
13 ଭିତରେ।
ହଁ, ତାପରେ
ବର୍ତ୍ତମାନ ବୟସ କେତେ ହେଲାଣି?
ହଁ, ବର୍ତ୍ତମାନ 60 ପୁରିନି, ଆଉ ଦୁଇଟା ବାକି ଅଛି।
60 କେତେ ବର୍ଷ ତଳର ଗୀତ, କେତେ ସେ ଅନୁଭୂତି କେମିତି ଥିଲା, କେମିତି ତାଳ, କେମିତି ସ୍ୱର, ମାନେ ସେଇ କଥାକୁ ମନେ ରଖିଛନ୍ତି। ବାহ।
ସିଏ ତାପରେ ଆସିଲା ଧନ୍ୟ କଳାକାର।
ଧନ୍ୟ କଳାକାର।
ଆଉ ତାପରେ ଆସିଲା ମୋର ଅରିଜିନାଲ, ତାପରେ ନାଟକ ଆସିଲା ଅଲଗା ପ୍ରକାର, ଇଏ ଗୋଟେ ରାଜକୁମାରୀ ଲାଳିତ୍ୟ। ତାପରେ ଆସିଲା ଗୋଟେ ମଡ଼ର୍ଣ୍ଣ ଟାଇପ୍ରେ, ସିଏ ହେଉଛି ସ୍ୱର୍ଗତ ଲକ୍ଷ୍ମୀନାରାୟଣଙ୍କର ନିର୍ଦ୍ଦେଶ, ରାଇଟର ଜଣେ ଆଡ଼ଭୋକେଟ୍ କିଏ ସାର୍ ମନେ ନାହିଁ। ସେଥିରେ ଥିଲା ଝିମିଟି ଖେଳ। ଝିମିଟି ଖେଳରେ ମୁଁ ଗୋଟେ ମଧ୍ୟବିତ୍ତ ପରିବାର, ମୁଁ ଯାହାକୁ ମ୍ୟାରେଜ୍ କରୁଛି ସିଏ ଗୋଟେ ଖାନଦାନ ଘରର ପୁଅ। ସେ ମ୍ୟାରେଜ୍ କଲା ପରେ ତାପରେ ସେ ଜାଣିପାରୁଛି ଯେ ଯାହାକୁ ସେ ମ୍ୟାରେଜ୍ କରିଛି ସିଏ ହେଉଛି ପିଲାଦିନୁ ଜଣକୁ ଭଲ ପାଉଥିଲେ ଇତ୍ୟାଦି ଇତ୍ୟାଦି, ଅର୍ଥ ଲୋଭରେ ଆକୁ କେବଳ ବାହା ହେଇଛି। ମୋ ଚରିତ୍ର ନାଁ ଥିଲା ମୀନା। ତେଣୁ ସିଏ କିଛି ଆଉ ମାନେନି, ଯେତେବେଳେ ତା ବ୍ୟାକଗ୍ରାଉଣ୍ଡ ଜାଣିଗଲା ପରେ ମାନେନି, କ୍ଲବ୍ ଫ୍ଲବ୍କୁ ଯାଏ, ପିଆ ପିଇ କରେ। ଏଇରକମ ରାତିରେ ଦିନେ ଫେରିଲା ବେଳେ ଇଏ ତ ଜମିଦାରୀ, ଇଏ ସେଇଠୁ କହିଛି ଯେ ମୁଁ ଛିଡ଼ା ହୁଅ, ଫାଇଟିଂ କରିଦେବି, ମାରିଦେବ। ସେଇଠୁ ସେ କହୁଛି ଛିଡ଼ା ହୁଅ, ଆଉ ଟିକିଏ ବି ଆଗେଇବାକୁ ଚେଷ୍ଟା କରନି। କ'ଣ କହିଲ, ସୁଟ୍ କରିଦେବ? କାହିଁକି? ତୁମେ ତ ଚାହୁଁନଥିଲ ସୁଚରିତ୍ରା ଗୃହିଣୀ। ତୁମର ଦାବି ଥିଲା ନଗଦ 10,000 ଟଙ୍କା, 30 ଭରି ସୁନା ଏବଂ ମୋଟର ସାଇକେଲ ସହ ଆନୁଷାଙ୍ଗିକ ଜିନିଷପତ୍ର। କେବଳ ସେଇଥିପାଇଁ ତୁମେ ମୋତେ ମ୍ୟାରେଜ୍ କରିଛ। କେବଳ ତୁମର ଏଇ ସର୍ତ୍ତକୁ ପୂରଣ କରିବା ପାଇଁ ମୋ ବାପା ମୋର ଗୋଟାଏ ଅକର୍ମଣ୍ୟ ଭାଇ, ଗୋଟାଏ ପଙ୍ଗୁ ଭଉଣୀର ଭବିଷ୍ୟତ ପ୍ରତି ଆଖି ବୁଜି ଦେଇ ତୁମର ଏଇ ସର୍ତ୍ତକୁ ମାନି ନେଇଥିଲେ। କେବଳ ତୁମେ ଅର୍ଥ ପାଇଁ ମୋତେ ବିବାହ କରିଛ ଉଗ୍ର ପ୍ରତାପ, ଆଉ ତୁମ ପାଖରେ କିଛି ହିଁ ନାହିଁ। ଯଦି ତୁମ ପାଖରେ ମାନବିକତା ଥାଆନ୍ତା, ଯଦି ତୁମ ପାଖରେ ମଣିଷତ୍ୱ କ'ଣ ଥାଆନ୍ତା, ତାହେଲେ ତୁମର ପିଲାଦିନର ସାଥୀ, ପ୍ରେମିକା ଏବଂ ତୁମ ସନ୍ତାନର ଜନନୀ ହେବା ପରେ ତାକୁ ତୁମେ ପ୍ରତ୍ୟାଖ୍ୟାନ କରି ମୋତେ ବିବାହ କରିନଥିବ ନଥାନ୍ତ। ସୁଟ୍ କରିଦେବ ପାଗଳ।
ବାह ବାह ବାହ ବାହ।
ଏଇଟା ଥିଲା।
ଭାରି ବଢ଼ିଆ ଇମୋସନ୍, ଭାରି ବଢ଼ିଆ। ଆପଣଙ୍କର ଭାଇ ଭଉଣୀ କେତେ ଜଣ?
ମୋର ଭାଇ ଭଉଣୀ ଆମେ ଦେଖିବାକୁ ଗଲେ 5 ଭଉଣୀ 3 ଭାଇ। ମାନେ ମୋ ମା ଏବଂ ସେକେଣ୍ଡ ମ୍ୟାରେଜ ମା ମିଶିକି ଆମେ 5 ଭଉଣୀ 3 ଭାଇ।
3 ଭାଇ। ଆପଣ କେତେ ନମ୍ବର?
ମୁଁ 2 ନମ୍ବର ଭଉଣୀ।
2 ନମ୍ବର ଭଉଣୀ। ପ୍ରଥମ ଭଉଣୀ ଅଛନ୍ତି?
ହଁ, ସେ ଭିଣେଇ ଏକ୍ସପାର୍ଟ କରିଗଲେ। ସେଠି ଆପଣଙ୍କର ଏଇ ପାଖାପାଖି ତର୍ତୁଆ।
ତର୍ତୁଆରେ, ଆମ ଅଣ୍ଡ୍ରା ତର୍ତୁଆ।
ଅଣ୍ଡିରା ତର୍ତୁଆ କହନ୍ତି ଯୋଉଟା।
ତାପରେ ଆଉ ଆପଣଙ୍କ ତଳେ କେତେ ଭଉଣୀ? 2 ଭଉଣୀ?
3 ଭଉଣୀ।
ତିନି ଭଉଣୀରୁ ଜଣେ ଭଉଣୀ ପୁରାଡ଼ିଆ, ଆଉ ଜଣେ ଭଉଣୀ ଆପଣଙ୍କର ସେଇ ବାଲଛନ୍ଦା ଘାଟ ସେଇ ପାଖାପାଖି।
ବାଲଛନ୍ଦା ଘାଟ।
ହଁ, ଆଉ ସାନ ଭଉଣୀଟି ପୁରୀ, ଆଉ ମୁଁ, ଆଉ ତିନି ଭାଇ ଘରେ। ଆଉ
ଭାଇ ବାପି ଆପଣଙ୍କର ଭାଇ ଲାଗେ?
ହଁ, ବାପି ସଭା ସାନ ଭାଇ ମୋର।
ସେ ନିଜ ଭାଇ?
ହଁ, ନିଜ ଭାଇ।
ସେ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ବାପି ସାର୍। ବର୍ତ୍ତମାନ ଯାତ୍ରାରେ ବାପି ସାର୍।
ମୁଁ ତାକୁ ଡାକେ ଚକା।
ହଁ, ସେ ବାପି ସାର୍, ସେ ନିଜେ ଡ୍ୟାନ୍ସର ଥିଲେ ତା ସଙ୍ଗେ।
ନା, ଏବେ ବି ତାର
ନା, ଏବେ ତ ମାଷ୍ଟର ଆଉ ସାର୍, ଆଉ ବାପି ସାର୍ ନାଟକ ଡ୍ୟାନ୍ସ କରୁଛନ୍ତି ଆଉ ଶିଖଉଛନ୍ତି ଆଉ। ଯାହା ହଉ, ଯାତ୍ରାରେ ତ ସମସ୍ତେ ଅଛନ୍ତି, କଳାକାର ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କ ଲାଇଫରେ କିଛି ନା କିଛି ଇତିହାସ ଅଛି। କିନ୍ତୁ ଯାତ୍ରାବାଲାଙ୍କ ଯେଉଁ, ଯାତ୍ରାବାଲା ନୁହେଁ, କଳାକାରଙ୍କର ଇତିହାସ ଗୋଟେ ଭିନ୍ନ। କାହିଁକି ନା ଏମାନେ ଘର ଦ୍ୱାର ସବୁ ପଛରେ ପକେଇକି କଳା ପଛରେ ପଡ଼ିଥାନ୍ତି। ଯେମିତି ଆପଣ ପିଲାବେଳୁ ପଳେଇ ଆସିକି ଗୋଟେ ଯେ ମୁଁ ଅଭିନୟ କରିବି, ମାହୋଲ ଗୋଟେ ଅଲଗା, ଗୋଟେ ନିଶା ଥିଲା ଆପଣଙ୍କର। ଆପଣ ତ କିଛି ପାରିଶ୍ରମିକ ପାଇନଥିଲେ କିନ୍ତୁ ନିଶା ଥିଲା।
ନା,
ଏ ନିଶା ଭିତରେ ସେତେବେଳେ କେତେ ଆପଣ ଦରମା ପାଉଥିଲେ?
ମୁଁ ପ୍ରଥମେ ଅନ୍ନପୂର୍ଣ୍ଣା ଥିଏଟରରେ ପାଇଲି 20 ଟଙ୍କା।
20 ଟଙ୍କା।
4 ଟାଇମ୍ ଖାଇବାକୁ ଦିଅନ୍ତି ଆଉ 20ଟା ଟଙ୍କା ଦିଅନ୍ତି। ଆଉ 20 ଟଙ୍କା ବର୍ତ୍ତମାନ କେତେ ହେବ? ସେ 2000 ହେବ ଆଉ ବର୍ତ୍ତମାନର। ସେତେବେଳେ 2000, ବର୍ତ୍ତମାନ 2000 ମାନେ ସେ 20 ଟଙ୍କାର ମୂଲ୍ୟଟା ସେତେବେଳେ 2000 ଟଙ୍କା ଥିଲା।
ଆଚ୍ଛା, ସିଏ ଲୁଗାପଟା କିଛି ଦିଅନ୍ତି ନା ଖାଲି?
ହଁ, ଲୁଗାପଟା ବର୍ଷକୁ 2 ଖଣ୍ଡ ଦିଅନ୍ତି ଆଉ, କାରଣ ପ୍ରତ୍ୟେକ ଦିନ ପ୍ରାୟତଃ ଅଭିନୟ ଥାଏ। ଯାହା ସକାଳୁ ଖଣ୍ଡେ ପିନ୍ଧିବୁ, ତାକୁ ପୁଣି ରଖିଦେଲୁ, ଏମିତି ଆଉ। ସେତେ ତ ଆଉ ଗାଉଁଲି ମାନଙ୍କର କ'ଣ କାମ ଧନ୍ଦା କଲେ, ସେଠି ତ କିଛି ନାହିଁ, ଗୋଟିଏ ରୁମ୍ରେ ରହ ଯା। ତେଣୁ ବର୍ଷକୁ 2 ଖଣ୍ଡ ଲୁଗା ଦିଅନ୍ତି। ଆଉ କୁମାର ପୂର୍ଣ୍ଣମୀ, ରଜ, ଏଇଟା ଗୋଟେ ଏକ୍ସଟ୍ରା ତାଙ୍କର ରହିଥାଏ।
ତ ଅନ୍ନପୂର୍ଣ୍ଣା ଥିଏଟର ଆମେ ଯାହା ଜାଣିଛୁ, ଅନ୍ନପୂର୍ଣ୍ଣା ଥିଏଟର ଗୋଟେ ଶିକ୍ଷା ଅନୁଷ୍ଠାନ ଥିଲା।
ଆଜ୍ଞା ଆଜ୍ଞା।
ସେଠି ଖାଲି ଯେ ସମସ୍ତେ ପାରିଶ୍ରମିକ ପାଇଁ ଚାକିରି କରୁଥିଲେ ତାହା ନୁହଁ, ସେଠି ଶିକ୍ଷା ବି ଦିଆଯାଉଥିଲା। ଚଳଣି ବାବଦରେ ସବୁ କିଛି, ନାଟକ ବାବଦରେ, କଳା ବାବଦରେ ସବୁ କିଛି ଶିକ୍ଷା ଦିଆଯାଉଥିଲା। କ'ଣ କେମିତି ଥିଲା ତାର ଷ୍ଟେଜଟା କେମିତି ଥିଲା, ଯେ ଶିକ୍ଷା କେମିତି କ'ଣ ପିଲାବେଳେ ଆପଣଙ୍କ ମନେ ଥିବ?
ହଁ, ଶିକ୍ଷା ମାନେ ଆମେ ମନେ କରନ୍ତୁ ଯେମିତି ବର୍ତ୍ତମାନ ଅପେରାରେ କ'ଣ ହେଉଛି, ନୂଆ ନାଟକ ଆସିଲେ ରିହର୍ସାଲ୍ ହେବ, ବା ଯଦି କେହି ଆର୍ଟିଷ୍ଟ ନାହାନ୍ତି ତାହେଲେ ଏକ୍ସଟେମ୍ପର କିଏ କରିବ, ମାନେ ରିହର୍ସାଲ୍ ହେବ, ବା ମ୍ୟୁଜିକ୍ ବାଲା ଆସିବେ, ଡ୍ୟାନ୍ସ ବାଲା ଆସିବେ। କିନ୍ତୁ ଅନ୍ନପୂର୍ଣ୍ଣା ଥିଏଟରରେ କ'ଣ ହୁଏ, ସକାଳୁ ମାନେ ଏକଦମ ଭୋର 5ରେ ଉଠିବାକୁ ବାଧ୍ୟ।
ବାଧ୍ୟ ସବୁଦିନ?
ହଁ, ଉଠିଲେ କ'ଣ ହୁଏ ନା ଗୋଟେ ହାରମୋନିୟମରେ, ଆଜି କାହିଁକି ହାରମୋନିୟମରେ ଗଳା ହଁ, ଗଳା ରିଆଜ କରାଯାଏ।
ଏଇଟା ଡେଲି ଲାଇଫ୍?
ଗଳା ରିଆଜ କରାଯାଏ ଏଇଥିପାଇଁ, ବର୍ତ୍ତମାନ ସିନେମା କୁହନ୍ତୁ, ଅପେରା କୁହନ୍ତୁ, ଯାହା ବି କୁହନ୍ତୁ, ଗୀତ ଜଣେ ଗାଉଛନ୍ତି ଆଉ ଜଣେ ପାଟିରେ ମୁଭମେଣ୍ଟ କରୁଛନ୍ତି। କିନ୍ତୁ ଆମର ସେଇଟା ନଥାଏ। ଆମେ ହିରୋଇନ କରିବୁ ମାନେ ଆମେ ଗାଇବୁ ହିଁ ନାଚିବୁ। ଅନ୍ନପୂର୍ଣ୍ଣା ଥିଏଟରରେ ଗାଇବାକୁ ପଡ଼ୁଥିଲା, ନାଚିବାକୁ ପଡ଼ୁଥିଲା, ଗାଇକି ନାଚିବା। ସେତିକି ଷ୍ଟ୍ରେନ୍ଥ ରହିବା ଦରକାର। ତେଣୁ ସେଇଥିପାଇଁ ଆମେ ଗୋଟେ ଗଳା ରିଆଜ କରୁ। ପୁଣି ଗଳା ରିଆଜ ସରିଯାଏ, 7:30 ଭିତରେ ଆସିଲୁ, କ'ଣ ମେସରେ ଯାହା ପଖାଳ, ଯାହା ଆଳୁ ଭଜା, ଯାହା କିଛି ଥିବ ସେ ତ ଖାଇଦେଲୁ। ଖାଇଦେଲା ପରେ ପୁଣି ଆମର କ'ଣ ହୁଏ ନା ଗୋଟେ ନାଚ ଶିଖାଯାଏ। 1 2 3 କରିକି ଯାହା ବି ହଉ ଗୋଟେ ନାଚ ଶିଖାଯାଏ। ନାଚ ଶିଖିଲେ କ'ଣ ହୁଏ ନା ହିରୋଇନ ଯିଏ ଗାଇବ ନାଚିବ, ସେମିତି ତ କିଛି ନାହିଁ, ସେଇମାନେ ହିଁ କରୁଥିଲେ। ଯେଉଁଟାକି ସ୍ୱର୍ଗତ ଗୋପୀକୃଷ୍ଣ ବେହେରା, ଯେଉଁଟାକି ଅପେରା ଜଗତର ପ୍ରଥମ ଡ୍ୟାନ୍ସ ଟିଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ସବୁଠୁ ଭଲ ଗୁଣ ଥିଲା ନିଜେ ଗାଇପାରିବେ, ନିଜେ ସ୍ୱର କରିପାରିବେ, ନିଜେ ନାଚ କମ୍ପୋଜ କରିବେ। ଯାହା ହଉ, ତାଙ୍କରି ଆଶୀର୍ବାଦରୁ ଅଦ୍ୟାବଧି ବି ମୋତେ ତ ସମସ୍ତେ ଜାଣିଛନ୍ତି ଯେ ହଁ, ମୁଁ କଳା ମଞ୍ଚ ଛାଡ଼ିଲା ପରେ ଘରେ ରହିଗଲି, କିନ୍ତୁ ଆକ୍ଚୁଆଲି ମୁଁ ଘରେ ରହିଛି ସତ, କିନ୍ତୁ ମୁଁ ରହିନାହିଁ। କାରଣ ମୋର ସେଇ କଳାର ଯେଉଁ ଚଞ୍ଚଳତା ବା ତୀବ୍ରତା ମୋ ଭିତରେ ଅଦ୍ୟାବଧି ବା ଯେଉଁ ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ ଆଉ ଗୋପୀକୃଷ୍ଣ ବେହେରା, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଏମାନଙ୍କର ଆଶୀର୍ବାଦ ସେ ଯେଉଁଠି ଥାଆନ୍ତୁ ନା କାହିଁକି ରହିଛି ବା ସେମିତି ମୋତେ ଗଢ଼ିଥିଲେ ମୋ ପିଲାବେଳୁ, ଯେଉଁଟାକି ଅଦ୍ୟାବଧି ବି ମୁଁ ଘରେ ରହିଲା ପରେ 2001ରେ ଓଡ଼ିଶୀ ଡ୍ୟାନ୍ସରେ ବିଏ କଲି। ମୁଁ କରିସାରିଲା ପରେ ଆଉ ଘରେ ବସିବି ନା, ଏମିତି ସବୁ ଆମର ଶ୍ରୀମା ଅରବିନ୍ଦ ସ୍କୁଲ ସବୁ ଯେଉଁ ଅଛି, ସେଇ ସ୍କୁଲଟା, କାରଣ ମୁଁ ମାଆଙ୍କ ଲାଇନ୍, ମାଆଙ୍କ ପାଇଁ ହିଁ ବଞ୍ଚିଛି ମୁଁ, ତେଣୁ ତାଙ୍କରି ସ୍କୁଲକୁ ସବୁ ଯାଏ ଏବଂ ତାଙ୍କରି ଘରାନାରେ, ମାନେ ସ୍ୱର୍ଗତ ଗୋପୀକୃଷ୍ଣଙ୍କ ଘରାନା ଯେଉଁ ଶିଖେଇବାର ଯେଉଁ ପ୍ରୋସେସ୍ ତାଙ୍କର, ସେଇ ପ୍ରୋସେସ୍ରେ ମୁଁ ପିଲାମାନଙ୍କୁ ଏବେ ବି ଗୋଟିଏ ସ୍କୁଲକୁ ଯାଉଛି। ଆପଣ ଜାଣିଥିବେ ଏଇ ପାଖରେ କମଳିନୀ କଳା ବିକାଶ କେନ୍ଦ୍ର ବୋଲି, ସେଇଠିକି ମୁଁ ନୃତ୍ୟ ସେଇଟା ଏଇ ଗୋପାଳପୁର ପାଖରେ।
କୋଉଠି ସେଇଟା? ଆଚ୍ଛା ଆଚ୍ଛା
ସେଇଠିକି ଯାଉଛି, ନୃତ୍ୟ ଶିଖଉଛି, ଏମିତି ଆଉ ସେମାନଙ୍କର।
ମୁଁ ଶୁଣିଥିଲି ଘରେ କରିଥିଲେ ବୋଲିକି ଡ୍ୟାନ୍ସ।
ଘରେ କରିଥିଲି, ଘରେ ଟିକେ ସେତେ କିଛି ଠିକ୍ ଠାକ୍ ହେଲା ନାହିଁ, କାରଣ ଏଇ ସାଇଡ଼୍ରେ ଆଉ ଜଣେ କଲେ, ସେ ବି ରହିଲା ନାହିଁ। ତାପରେ ମୁଁ ନିଜକୁ ନିଜେ ଫିଲ୍ କଲି ଯେ ମୋତେ ବହୁତ ମାନେ ବହୁତ ପ୍ରେସର ହେଇଗଲା।
ତାହେଲେ ଏବେ ଆପଣ ସେଇ ସଙ୍ଗୀତ ସ୍କୁଲରେ କ୍ଲାସ୍ କରୁଛନ୍ତି, କେତେ ଟାଇମ୍ କେତେ ଟାଇମ୍ ଯାଉଛନ୍ତି?
ନାଇଁ, କେବଳ ରବିବାର।
ରବିବାର କେବଳ ଗୋଟେ ସପ୍ତାହରେ ଗୋଟେ ଦିନ?
ଗୋଟିଏ ଦିନ ଯାଉଛି। ଏମିତି ମୋର ବି ସମୟ କଟି ଯାଉଛି, ଆଉ ଏ ଏରିଆର ବି କିଛି କିଛି ପିଲାମାନଙ୍କର ଗୋଟେ ମାନେ ଭଲ ପାଇବା ବି ପାଉଛି, ଆଉ ସେ ଗୋଟେ ଗୋଟେ ପରିବାର ଭିତରେ ବି ମୁଁ ଯୋଡ଼ି ଯାଉଛି।
ଆପଣଙ୍କ ପରିବାର କହିଲେ ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ଝିଅ।
ଦୁଇ ଝିଅ।
ଝିଅ ତ ବାହାଘର ହେଇଯାଇଛି, ସିଏ ତାଙ୍କ ସଂସାରରେ। ଏଇ ଯୋଉ ଜାଗାରେ ଏଠି କ'ଣ କରିବେ ପୁଣି ସଂସାରରେ?
ଓହୋ, ଏ ଯୋଉ ଏ ସଂସାର ନୀତି ହେଉଛି, ହଁ, ବଢ଼ିଆ କଥାଟେ ପଚାରିଲ, ସେଇଟା ଭଲ କଥା।
ସଂସାର ନୀତି ଅନୁସାରେ।
ମୁଁ ଏଇସବୁ ଜୀବନରେ ତ ସମୟ ନାହିଁ। ଏଇ ଯେଉଁ 10 ବର୍ଷଠୁ ମୋର ଯେଉଁ ସଂଗ୍ରାମ, ସ୍ତର ବାଇ ସ୍ତର ଉପରକୁ ଉଠେଇବା, ଅନ୍ନପୂର୍ଣ୍ଣା ଥିଏଟରର ହିରୋଇନ୍, ବା ବା କରତାଳି, ଠିକ୍ ସମୟରେ ଯେଉଁ ସମୟରେ ବା ବା କରତାଳି ପାଉଥିଲି, ସେ ସମୟରେ ମୁଁ ଓହରି ଆସିଲି। ତ ଜଣେ ଭାଇ ମୋତେ ପଚାରିଥିଲେ, ବହୁତ ଯନ୍ତ୍ରଣା ହେଇଥିବ କଳାକାର ହିସାବରେ, ତାକୁ ଛାଡ଼ିଲେ କେମିତି, ବଞ୍ଚି ପାରୁନ, ବଞ୍ଚି ତ ପାରିବା କଥା ନୁହେଁ। ମୁଁ କହିଲି ଯେ ମୁଁ ଯେଉଁ ଯାଇଥିଲି, ମୋତେ ଯିଏ ନେଇଥିଲେ ନା କିଏ ନେଇଥିଲେ? ମୁଁ କହିଲି ହଁ, ରକ୍ତ ମାଂସର ମଣିଷର କହିବାକୁ ଗଲେ ଇଏ ମାମୁଁ, ଇଏ ଖୁଡ଼ି, ଇଏ ଅମକେ, ଏଇମାନଙ୍କ ପ୍ରେରଣା ଗଲି। କିନ୍ତୁ ନା, ଲୁକାୟିତ ପ୍ରେରଣା ଗୋଟେ ଥିଲା ମୋ ମାଆର, ଯେଉଁଟାକି ବର୍ତ୍ତମାନ ମୁଁ ଶ୍ରୀମା ଅରବିନ୍ଦ କହୁଛି। ସେ ଲୁକାୟିତ ପ୍ରେରଣାରେ ମୋତେ ମା ନେଇଥିଲେ। ତାଙ୍କର ସେତିକି ସମୟ ପାଇଁ ମୋର ଯେଉଁ ପ୍ରତିଭା ଅଛି ବୋଲି ମୁଁ ମୋତେ ହୃଦୟଙ୍ଗମ କରିବା ସହିତ କିଛି ଦର୍ଶକଙ୍କୁ ଭଲ ପାଇବା ଶିଖେଇ ଦେଲେ। ତାପରେ ପୁଣି ଆଣି ଯଥାସ୍ଥାନରେ ମୋତେ ଏଇଠି ରଖିଦେଲେ, ଏଠି ଘର କରିବା ଇତ୍ୟାଦି। ତାପରେ ପୁଣି ଗୋଟେ ଆମ ଭିତରେ ଗୋଟେ କହନ୍ତିନି ନା, ମଣିଷଟେ ଛିଡ଼ା ହେଇଥିବ, ଜଣେ ଆସିବ ତାକୁ ଧକ୍କା ମାରିବ। ଧକ୍କା ଖାଉଥିବା ଲୋକଟି ଆଗକୁ ଯିବ, ଧକ୍କା ମାରୁଥିବା ଲୋକଟି ସେଇଠି ରହିବ, ସେ ତ ଆଗକୁ ଯିବନି ନା। ତେଣୁ ସେଇଭଳିଆ ଗୋଟେ ଏମିତି 2003ରେ ଷ୍ଟାର୍ଟ ହେଲା ଗୋଟେ ଆମର ସାଂସାରିକ ଜୀବନ ଭିତରେ ଗୋଟେ ବିରାଟ ଧକ୍କା, ଯେଉଁଟାକି ନ କହିବା ଭଲ, କହିଲେ ବି କିଛି କ୍ଷତି ନାହିଁ। ତେଣୁ ସେଇ ଧକ୍କାରେ ମୁଁ ମୁଣ୍ଡ ଭିତରେ ଗୋଟେ ପଶିଲା କି ଯେ ଏ ଏରିଆକୁ ମୋତେ ଛାଡ଼ିବାର ଅଛି, ମୁଁ ଗୋଟେ କେଉଁଠିକି ଯିବାର ଅଛି। ମୁଁ ତ ନିଜେ କରିପାରିବି ନା, କାରଣ 10 ବର୍ଷଠୁ ସଂଗ୍ରାମ କରି ବଞ୍ଚିବାର ଯେଉଁ ମୁଁ ଶିଖିଗଲି, ସେଇଟା ମୋର ଗୋଟେ ମନର ବହୁତ ମାନେ ବଳ ଆସିଲା, ମୁଁ ଏକା ଯେଉଁଠିକି ଯିବି ବଞ୍ଚିପାରିବି। ତେଣୁ ସେଇଟା ଗୋଟେ 28 ଡିସମିଲ ଗୋଟେ ପ୍ଲଟ୍ ମୋର ଥିଲା। ମୋର ମତଲବ ମୋ ମା ଯେତେବେଳେ ବଞ୍ଚିଥିଲେ ସେତେବେଳେ ସେ ଜମିଟାକୁ କିଣିଥିଲେ। ବାଇ ଦି ବାଇ ଏପଟ ସେପଟ ହେଇଥିଲା, ସେ ଜମି ପୁଣି ବିକ୍ରି ହେଇଗଲା, ପୁଣି ସେ ବିକିଲା, ମୁଁ ତାକୁ କିଣିଥିଲି। ସେଇ 28 ଡିସମିଲରେ ଗୋଟେ ଘର କଲି, ଯେଉଁଟାକି ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲଟିଏ ଚାଲିଛି। ସେଟା ହେଉଛି ଷଠି ବାହାନଗା ବୋଲି ଆମେ କହୁ।
ଆଚ୍ଛା, ସେଇ ଜମି ଉପରେ ଚାଲିଛି ଘର?
ସେଇ ଜମି ଉପରେ ଚାଲିଛି ବର୍ତ୍ତମାନ ସ୍କୁଲ ଏବଂ ଟ୍ରଷ୍ଟ ବି ହେଇଛି। ତେଣୁ ଇଏ ଯେଉଁ ଚାରିତାଲା ବିଲ୍ଡିଂ ଆପଣ ଦେଖୁଛନ୍ତି, ଦି ଝିଅକୁ ବିଦା କରିଦେଲେ, ଆମେ କ'ଣ କରିବୁ, ପୁଅ ତ ନାହାନ୍ତି, ଏତେ ଘର କାହିଁକି କଲେ? ମୁଁ କହିଛି ପ୍ରଥମରୁ ଯାହାଙ୍କ ପ୍ରେରଣାରେ ମୁଁ ବଞ୍ଚିଛି, ବର୍ତ୍ତମାନ ମୋ ସ୍ୱାମୀ ବଞ୍ଚିଛନ୍ତି। ତେଣୁ ଇଏ ଶେଷରେ ସେଇ ଶ୍ରୀମା ଅରବିନ୍ଦଙ୍କର ଦାନରେ ଆମେ ବଞ୍ଚିଛୁ। ପୁଣି ଯେତେବେଳେ ଆମେ ଲୀନ ହେଇଯିବୁ, ସିଏ କ'ଣ କରିବେ, ଟ୍ରଷ୍ଟ କରିବେ କି ଏଠି ଶ୍ରୀ ଅରବିନ୍ଦ କଲେଜ କରିବେ କି କ'ଣ ହବ, ସିଏ ହିଁ ଜାଣିଛନ୍ତି। ସିଏ ନ କହିଲେ ବା ଆମକୁ ମୋତେ ପ୍ରେରଣା ନ ଦେଲେ ଗୋଟେ ସ୍ତ୍ରୀ ଲୋକ ମାନେ ଏତିକି କରିବା କ'ଣ ସମ୍ଭବ? କେବେ ବି ନୁହଁ। ତେଣୁ ମୋ ମାର ପ୍ରେରଣାରେ ମୁଁ ବଞ୍ଚିଛି, ଏବେ ବି ବଞ୍ଚୁଛି। ଚାଲିଗଲା ପରେ ବି ସିଏ କ'ଣ କରିବେ ସେଟା ତାଙ୍କ ହାତରେ ନିର୍ଭର କରେ।
ବାବା, ବଢ଼ିଆ କଥା। ଯାହା ହଉ, ସମସ୍ତେ ତ ଧର୍ମ ମାର୍ଗରେ ରହିବା ଉଚିତ, ରହିଛନ୍ତି ସମସ୍ତେ, ଯିଏ ଯାହାକୁ ଇଷ୍ଟ କରିକି ଚଳିଛନ୍ତି। ଆପଣ ବି ଇଷ୍ଟଙ୍କ ଆଶୀର୍ବାଦରେ ବଞ୍ଚିଛନ୍ତି, ଭଲ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନା ଔଷଧ ପତ୍ର କ'ଣ ଚାଲିଛି?
ନାଇଁ, ସେମିତି 60 ପୁରୀ 60 ପଶିଲାଣି। ତେଣୁ ମୁଁ ବି ଦେହଟାକୁ ବହୁତ ଅତ୍ୟାଚାର କରିଛି ପିଲାବେଳୁ, ବହୁତ ବହୁତ ସାରା ଅତ୍ୟାଚାର କରିଛି ଦେହ ପ୍ରତି, ଅଭାବ ଅନାଟନ ଭିତରେ ବହୁତ କିଛି କରିଛି। ଆଉ ତେଣୁ ଟିକେ ଟିକେ ହେଉଛି, ଫିର ବି ମା ଅଛନ୍ତି, ଚାଲିଛି।
ସେତେବେଳର ଅଭାବ ଆଉ ଆଜିର ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଘର ଅଛି, ଆପଣ ଆନନ୍ଦରେ ଅଛନ୍ତି ମାଆଙ୍କ ଆଶୀର୍ବାଦରେ।
କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ, ମୁଁ ବହୁତ ଆନନ୍ଦରେ ଅଛି। ଆଉ ମୋ ସହିତ ମୋ ହାତ ଯିଏ ଧରିଥିଲେ, ସିଏ ବି ବହୁତ ଆନନ୍ଦରେ ଅଛନ୍ତି। କାରଣ କେବେ ବି ଅନୁଭବ କରିନାହାନ୍ତି, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ତାଙ୍କୁ କରେଇ ଦେଇନି, ମୁଁ ମତଲବ ମା କରେଇ ଦେଇନାହାନ୍ତି ଯେ ଅଭାବ ନାହିଁ, ଅଭାବ ଆଜି କ'ଣ କରିବା, ଆଜି ଅମୁକ କରିବା, କିଛି ନାହିଁ ତ ମା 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 ଡାକ ନା। ତେଣୁ ମାଆକୁ ଡାକିଲୁ, ମାଆକୁ ଫୁଲ ଦେଲୁ, ବାସ୍ ପୁଣି ଖୁସି, କେଉଁଠି ନା କେଉଁଠି କ'ଣ ହେଇଯାଏ। ଆଉ ଏତିକି କେବଳ ମା ବି କରିଛନ୍ତି ସେଇଭଳିଆ ଯେ ମୋର ଯେଉଁ ଦୁଇଟି ଝିଅ, ଯେ ଆଜିକାଲି ଝିଅଙ୍କୁ ଦେଲା ପରେ କିଛି ନା କିଛି ତାଙ୍କ ଆଡ଼ୁ ଗୋଟେ ଅବଷ୍ଟାକଲ ଆସେ, ମୁଣ୍ଡଟା ଭାରାକ୍ରାନ୍ତ ହୁଏ, ଛୁଆଟି ମୋର ଶାନ୍ତି ନାହିଁ। କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଦୁଇ ଝିଅ ଦୁଇ ଜୋଇଁ ବହୁତ ଭଲରେ ଅଛନ୍ତି। ତେଣୁ ମା ହିଁ ସବୁ କରୁଛନ୍ତି ଆଉ କରିବେ। କେବେ ବି ସେମିତି କିଛି ଆମେ ଅନୁଭବ କରିନାହୁଁ। ଯଦିଓ ସେମିତି କିଛି ଆସେ ତ ମା ନାମ ଜପରେ ହିଁ ସବୁ କିଛି ମୀମାଂସା ହେଇଯାଏ।
ପ୍ରାୟ ମୁଁ ଏଠି ଏଇପଟେ ଦେଇ ଯାଏ ଆସେ, ମନଟା ଭାରି ଟାଣି ହୁଏ, କାହିଁକି ଟିକେ ଯିବା ଭାଇନାଙ୍କ ଘରେ, ଅପା କେମିତି ଅଛନ୍ତି ଟିକେ ଦେଖା କରିଦେଇ ଯିବା। ଆଉ ଅନୁ ଅପା ସହିତ ଆମେ କମ୍ ଦିନର ପରିଚିତ, କିନ୍ତୁ ଆମ ବାପା ଦାଦା ବହୁତ ଦିନର ପିଲାବେଳୁ ପରିଚିତ।
ସନ୍ତରାଗଢ଼ିଆ।
ହଁ, ସୁରେନ୍ଦ୍ର ଦାସ ଜାଣିପାରୁଥିବେ, ଭାବେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ, ପିଲାବେଳୁ ଆପଣଙ୍କ ପିଲାବେଳୁ ସେ ପରିଚିତ ଆପଣଙ୍କ ସହିତ। ଆଉ ସିଏ ବି ତ କଳାକାର, ବାପା, ଆମ ବାପା ଦାଦା ସବୁ କଳାକାର। ଆଉ ମନଟା ସେଥିପାଇଁ ଗୋଟେ ଆତ୍ମୀୟତା ଅଛି ବୋଲି ଟାଣି ହେଇ ପଡ଼େ ଯେ ଯିବା ଟିକେ ଭାଇନା ଅଛନ୍ତି, ଟିକେ ଦେଖା କରିଦେଇ ଯିବା। ଯେତେବେଳେ ଗଲେ ଯଦି ବି ଦେଖା ନ କରିବି, ଏ ଭାଇନା ଘରେ ଟିକେ ଦେଖା କରିଦେଇ ଯାଇଥାନ୍ତା, ଆଉ ଏମିତି ମନ ଟିକେ ଟାଣି ହୁଏ। ତେଣୁ ସେ ଆଶୀର୍ବାଦ ଥାଉ, ଯେତେବେଳେ ଆମେ ଯାଉଛୁ ଏପଟେ ଟିକେ ଦେଖା ହେଉଥାଉ ଏମିତିକା। ଆପଣମାନେ ଭଲ ଥାଆନ୍ତୁ, ମାଆଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ଆଉ ଯାଉ ଦର୍ଶକମାନେ ଆପଣଙ୍କୁ ଟିକେ ଦେଖିବା ସୁଯୋଗ ପାଇଲେ, ଏଇଟା ହେଉଛି ବଡ଼ କଥା। ଆଉ ଆପଣ ଏତେ ବଡ଼ କଳାକାର, ମୁଁ ବି ଆପଣ ବୋଧେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି। ଆପଣ ଏତେ ଇମୋସନ୍ ଡାଇଲଗ୍, ଭାଇନାଙ୍କର ଇମୋସନ୍ ଡାଇଲଗ୍, ଭାଇନା ଡାଇଲଗ୍ କାନ୍ଦି ପକେଇଲେ, ମୋ ଆଖିରେ ବି ଲୁହ। ଭାରି ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ରହୁଛି, ଜୟ ଜଗନ୍ନାଥ। ହଉ।